ନମସ୍କାର, ଚେତନା ମିଡିଆ ତରଫରୁ ମୁଁ ସୁଦୀପ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଓ ରାଷ୍ଟ୍ରୀୟ ସଂକଳ୍ପ ଦିବସ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ ସଂକଳ୍ପ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୟଦେବ ଭବନ ପରିସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଧୁମଧାମରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଛି ଗୋସାଣୀ ନୂଆଗାଁ ଓ ପାତ୍ରପୁରରେ ଗଜଲକ୍ଷ୍ମୀ ପୂଜା। ବେଶ ଧୁମଧାମରେ ପାଳିତ ହେଉଛି ଏ ପୂଜା। ସୁନ୍ଦର ଆଲୋକମାଳା, ତୋରଣରେ ପୂଜା ମଣ୍ଡପ, ସାହି ଓ ବଜାର ଝଲସି ଉଠୁଛି। ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମଣ୍ଡପରେ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେବା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ଲକ୍ଷ୍ମୀଙ୍କର ପୂଜା ଓ ଆରତୀ ଦେଖିବା ପାଇଁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏହି ପୂଜା ଦୀର୍ଘ 10 ଦିନ ଧରି ଚାଲିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ବ୍ୟାପକ ପଦକ୍ଷେପ ନେଇ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଭଞ୍ଜନଗର ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। ବେପାରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ଅଞ୍ଚଳବାସୀ। ଭଞ୍ଜନଗର 197 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ଚିକିତ୍ସା ହେବାକୁ ମେଡିକାଲରେ ପହଞ୍ଚାଇଛି ଅଗ୍ନିଶମ ବିଭାଗ ଓ ପୋଲିସ। ଆସିକା ଥାନା ଦେବଭୂମି ପଞ୍ଚାୟତର କେ ନୂଆପଲ୍ଲୀ ଛକ, ନିରଳା ଛକରେ ବାଇକ୍ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଦେବଭୂମି ଗ୍ରାମର ଚନ୍ଦ୍ର ପ୍ରଧାନ ବ୍ରହ୍ମପୁରରୁ ଝରପାରି ଅଭିମୁଖେ ସୂର୍ଯ୍ୟାନ୍ତ ସ୍ୱାଇଁ ଏକ ମୋଟର ସାଇକେଲ ଯୋଗେ ଯାଉଥିଲେ। ପୋଲିସ ଚନ୍ଦ୍ରକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରୁ ଉଦ୍ଧାର କରି ଆସିକା ମେଡିକାଲକୁ ଆଣିଛନ୍ତି। ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କଲେ। ସେହିଭଳି ଛତ୍ରପୁର ଭଞ୍ଜନଗର ଶାଳୁଆପଲ୍ଲୀ ଯିବା ସମୟରେ ଦେବଭୂମି ଛକରେ ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ଆସିକା ଅଗ୍ନିଶମ ଅଧିକାରୀମାନେ ରାସ୍ତାରୁ ଆହତକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ। ଘଟଣାସ୍ଥଳରୁ ବାଇକ୍କୁ ଜବତ କରିଛି ପୋଲିସ। ଯୁବପିଢ଼ିମାନେ ରାତ୍ର ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଶୀତଦିନିଆ ରୋଗ ସଚେତନତା ଓ ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ହରିହର ନଗରସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଶୀତଦିନିଆ ରୋଗ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ କହିଲେ, ଶୀତଦିନେ ଥଣ୍ଡା, କୁହୁଡ଼ି, ଧୂଳିକଣା ଅଧିକ ପଡ଼େ। ଏଣୁ ଥଣ୍ଡା, କାଶ, ଶ୍ୱାସ, ପାଟି ଧରେ ଓ ପାଦ ଫାଟେ। ଅବହେଳା କଲେ ନିମୋନିଆ ହୋଇପାରେ। ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ ରେଶମ ବସ୍ତ୍ର ପରିଧାନ କରନ୍ତୁ, ଗରମ ଖାଦ୍ୟ, ଗରମ ଜଳରେ ସ୍ନାନ କରନ୍ତୁ। ଥଣ୍ଡା, କାଶ, କଫ ଉପଶମ ପାଇଁ ଅଦା, ରସୁଣ, ଗୋଲମରିଚ, କଳାଜିରା ବ୍ୟବହାର କରନ୍ତୁ। ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ କନ୍ୟାକୁମାରୀ ଅଭିମୁଖେ ଛାଡ଼ିଲା ଟ୍ରେନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ ବ୍ରହ୍ମପୁର ରେଳ ଷ୍ଟେସନଠାରୁ କନ୍ୟାକୁମାରୀ, ତ୍ରିଭେନ୍ଦ୍ରମ ଅଭିମୁଖେ ରେଳଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମାନନୀୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଗଞ୍ଜାମ ଜିଲ୍ଲାର ସାଂସଦ, ବିଧାୟକ, ବିଧାୟିକା, ବ୍ରହ୍ମପୁର ମେୟରଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ଓ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
970 ଏମିତି ଆଜି ଯାଉଛନ୍ତି ଟ୍ରେନରେ। ଆଉ ଏଇ ଯେଉଁ ସ୍କିମ୍ଟା ନବୀନ ପଟ୍ଟନାୟକର ବହୁତ ସୁନ୍ଦର ସ୍କିମ୍ ଏବଂ ତାଙ୍କର ସ୍ୱପ୍ନର ସ୍କିମ୍। ସେ ସବୁ ପ୍ରକାର ସ୍କିମ୍ସ କରିଛନ୍ତି, ଜନ୍ମ ଛୁଆଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଗୋଟେ ସ୍କିମ୍ ଯେଉଁଟାକି ସେ ବିଚାର କଲେ ବହୁତ ଗୁଡ଼ିଏ ନାଗରିକମାନେ ଯାଇପାରୁନାହାନ୍ତି ତୀର୍ଥ କରିବାକୁ ଇଚ୍ଛା ଥିଲେ ବି, ତେଣୁକରି ଏଇ ସ୍କିମ୍ଟା ତାଙ୍କମାନଙ୍କର ଯୋଗୁଁ ବୋଲିକି କରାଗଲା। ମଝିରେ 2 ବର୍ଷ ବନ୍ଦ ଥିଲା ଆମର କୋଭିଡ଼ ପାଇଁ, ଏବେ ଆଉଥରେ ଆରମ୍ଭ ହେଇଛି।
କୋଉ କୋଉ ଜିଲ୍ଲାରୁ ଗଲେ?
ଏବେ ଗଞ୍ଜାମ, ଗଜପତି, ଆପଣଙ୍କର ନୟାଗଡ଼, କନ୍ଧମାଳ ଆଉ ଇଆଡ଼େ।
ଆଜି ବ୍ରହ୍ମପୁରରୁ ଏ ଯାତ୍ରାର ଆଉଥରେ ଶୁଭାରମ୍ଭ ହୋଇଛି, ଯେଉଁଟାକି ପ୍ରାୟ 1000 ବରିଷ୍ଠ ନାଗରିକ 5ଟି ଜିଲ୍ଲାର ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳର 5ଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କୁ ମୁଁ ପର୍ସନାଲି ମିଶିଥିଲି ଏ ଷ୍ଟେସନରେ। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏହିଭଳି 4.5 କୋଟି ଜନତାଙ୍କ ପାଇଁ ନୂଆ ନୂଆ ଯୋଜନା କରୁଥାନ୍ତୁ, ସମସ୍ତଙ୍କର ସେବା କରନ୍ତୁ, ସେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଉଦ୍ଘାଟିତ ଶୁଭାରମ୍ଭ ହୋଇଛି। ବରିଷ୍ଠ ନାଗରିକମାନଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ସେମାନେ ଦର୍ଶନ କରିବାକୁ ଚାହାନ୍ତି ଏବଂ ସେଇ ଯେଉଁ ତୀର୍ଥ ଦର୍ଶନ କରିବାର ଯେଉଁ ସୁଯୋଗ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବରିଷ୍ଠ ନାଗରିକମାନେ ବହୁତ ଖୁସି ଅଛନ୍ତି। ଯେଉଁମାନେ ଟିକେ ଆର୍ଥିକ ସ୍ଥିତିରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ବିନା ଦେୟରେ ପୁରା ଭାରତର ପ୍ରତିଷ୍ଠିତ ସ୍ଥାନକୁ, ପର୍ଯ୍ୟଟନ ସ୍ଥଳୀକୁ ଦର୍ଶନ କରିବାକୁ ଆଜି ଯାଉଛନ୍ତି। ସମସ୍ତଙ୍କୁ ଆଜି ବ୍ରହ୍ମପୁରର, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି, ଶୁଭକାମନା ଜଣାଇଛନ୍ତି।
ନୟାଗଡ଼ ଜିଲ୍ଲା ଆମେ ଆସିଛୁ ବରିଷ୍ଠ ନାଗରିକ। ଆମକୁ ତୀର୍ଥଯାତ୍ରା ପାଇଁ ନବୀନ ପଟ୍ଟନାୟକ ଆଣିଛନ୍ତି କନ୍ୟାକୁମାରୀ ଦର୍ଶନ ପାଇଁ। ଆମେ ସଂସାର ସୁଖୀ ହେଉ, ଓଡ଼ିଶା ସରକାରଙ୍କର ମଙ୍ଗଳ ହେଉ, ନାଗରିକମାନେ ବହୁତ ଖୁସି, ବହୁତ ଶାନ୍ତି, କେମିତି ସମସ୍ତଙ୍କର ମଙ୍ଗଳ ହେଉ।
ଚିକିଟି ମହାବିଦ୍ୟାଳୟରେ ଜାତୀୟ ଏକତା ଦିବସ ଓ ଦୁର୍ନୀତି ନିବାରଣ ସଚେତନତା ରାଲି ଅନୁଷ୍ଠିତ। ଚିକିଟି ମହାବିଦ୍ୟାଳୟରେ ଅକ୍ଟୋବର 31 ତାରିଖ ଦିନ ଜାତୀୟ ଏକତା ଦିବସ ଓ ଦୁର୍ନୀତି ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ରାଲିକୁ ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡା ଉଦ୍ଘାଟନ କରିବା ସହ ଜାତୀୟ ଏକତା ଦିବସର ମହତ୍ତ୍ୱ ଏବଂ ଦୁର୍ନୀତି ନିବାରଣର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ କରିଥିଲେ। 150ରୁ ଅଧିକ ଛାତ୍ରଛାତ୍ରୀ ଏହି ରାଲିରେ ଯୋଗଦେଇ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ଚିକିଟିବାସୀଙ୍କୁ ସଚେତନ କରିଥିଲେ। ମହାବିଦ୍ୟାଳୟର NSS officer doctor Sujata Samantaray, Lakshman Behera, ଯୁବ ରେଡ୍କ୍ରସ୍ ଅଫିସର ଡକ୍ଟର ରାମଶଙ୍କର ପଟ୍ଟନାୟକ ଓ ଆଶୁତୋଷ ସାହୁ ରାଲିକୁ ପରିଚାଳନା କରିଥିଲେ। ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଗଞ୍ଜାମ ଜିଲ୍ଲାର ନିଆରା କୋଠିଶାଳା ଯାତ୍ରା ସମ୍ପନ୍ନ। ଗଞ୍ଜାମ ଜିଲ୍ଲାରେ ଗାଁ ଗାଁରେ ଦଶହରା ପର୍ବରୁ ପବିତ୍ର କାର୍ତ୍ତିକ ମାସ ପର୍ଯ୍ୟନ୍ତ କୋଠିଶାଳ ଯାତ୍ରା ନିମନ୍ତେ ଗ୍ରାମରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଘଟ କଳସୀ ପରିକ୍ରମା ହୋଇଥାଏ। ହିନ୍ଦୁ ଧର୍ମର ସବୁ ଦେବଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଦଶହରା ଦିବସରୁ ଜଳ ଆମନ୍ତ୍ରଣ, ବୀଜ ବପନ, ଦୀପ ପ୍ରଜ୍ୱଳନ, ପୂଜାବିଧି କରାଯାଇଥାଏ। ଜଣେ ଲୋକ ବେଶ ଧାରଣ କରି ମାଙ୍କ ଘଟ କଳସ ମୁଣ୍ଡରେ ଧରି ବାଜା ତାଳରେ ଭକ୍ତମାନଙ୍କ ଘରେ ଘରେ ପହଞ୍ଚି ପୂଜା ସାମଗ୍ରୀ ସଂଗ୍ରହ କରିଥାନ୍ତି। ଶେଷରେ ପବିତ୍ର କାର୍ତ୍ତିକ ମାସରେ ଗ୍ରାମର କୋଠିଶାଳରେ ଗ୍ରାମବାସୀମାନଙ୍କ ତରଫରୁ ପୌରାଣିକ ଗାହାଣ ନାଟ ପରିବେଷଣ କରାଯାଇଥାଏ। ଅନ୍ତିମ ଦିବସରେ ସାହିର ମହିଳା ପୁରୁଷ ଘଟ କଳସକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରନ୍ତି। ସକାଳୁ ପୁଷ୍ପ ଚନ୍ଦନ ଦୀପ ଧୂପ ଦେଇ ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହି ଘଟକଳସ ପରିକ୍ରମା ଆସିକା ବ୍ଲକର ଅନେକ ଗ୍ରାମ ଓ ଆସିକା ସହରର ସୁନାମ୍ବା ସାହି, ତୋଟା ସାହି, ଗଣ୍ଡପଲ୍ଲୀ ଅଞ୍ଚଳର ଲୋକମାନେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। କାଶୀନଗର ଅଞ୍ଚଳରୁ ବେଆଇନ ବାଲି ଚାଲାଣ, ପୋଲିସ ଜବତ କଲା ଦୁଇଟି ବାଲି ବୋଝେଇ ଟ୍ରକ୍। କାଶୀନଗର ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ନେତୃତ୍ୱରେ ତାଙ୍କ ପୋଲିସ ଷ୍ଟାଫ୍ ମାନେ ରାତ୍ର ପେଟ୍ରୋଲିଂ ବେଳେ କିଡ଼ିଗାଁ ଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରି ଗଜପତି ଖଣି ବିଭାଗ ଅଧିକାରୀଙ୍କୁ ଅବଗତ କରିଛନ୍ତି। ସୂଚନାଯୋଗ୍ୟ ଯେ ଏଠାରେ ବେଆଇନ ଭାବେ ନିୟମିତ ବାଲି ଚାଲାଣ ହେଉଥିବା ଜଣାଯାଇଛି। ବର୍ତ୍ତମାନ ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ ପରେ ବିଭିନ୍ନ ପ୍ରକାର ଚୋରା କାଠ, ବାଲି, ମଦ ଆଦି ଧରପଗଡ଼ କରୁଥିବା ଜଣା। ବାଲି ଗାଡ଼ି ସିଜ୍ ହୋଇ ବର୍ତ୍ତମାନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ। ଚିକିଟି ଉପକଣ୍ଠ ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣା, ଟ୍ରାକ୍ଟର ଧକ୍କାରେ ଯୁବକ ମୃତ। ଚିକିଟି ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ନିକଟସ୍ଥ ଟିଭିଏସ୍ ସୋରୁମ୍ ନିକଟରେ ଟ୍ରାକ୍ଟର ମାଡ଼ିଯାଇ ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବଡ଼ପଲଙ୍କ ଗ୍ରାମର ନିରଞ୍ଜନ ପ୍ରଧାନଙ୍କ ପୁଅ ସଂଗ୍ରାମ ପ୍ରଧାନ। ସଂଗ୍ରାମ ନିଜେ କେଟିଏମ୍ ବାଇକ୍ରେ ନିଜ ଗାଁରୁ କଳବାଡ଼ ହରଗୌରୀ ଯାତ୍ରା ପାଇଁ ଡାକରା କରିବାକୁ ଯାଇ ଫେରୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସଂଗ୍ରାମଙ୍କ ମୃତ୍ୟୁ ଘଟିଥିବା ବେଳେ ଗାଡ଼ିରେ ବସିଥିବା ସାଙ୍ଗ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧାନଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଓ ଦୁଇ ଗାଡ଼ିକୁ ଜବତ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ସୂଚନା ରହିଛି। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।